ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଶ୍ଚର୍ଯ୍ୟ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟର 25 ପଦରେ ଆମେ ଏହିପରି ପାଠ କରୁ, ସେଥିରେ ସେ ଉତ୍ତର ଦେଲା, ସେ ପାପୀ କି ନୁହେଁ ମୁଁ ତାହା ଜାଣେ ନାହିଁ। ମୁଁ ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣେ ଜନ୍ମାନ୍ଧକୁ ଦୃଷ୍ଟି ପ୍ରଦାନ କଲେ। ସେହି ସମୟର ଧର୍ମଗୁରୁମାନେ ସେଇ ଅନ୍ଧ ବ୍ୟକ୍ତିକୁ ଦୋଷାରୋପ କରି ବାଦ ବିବାଦ କରିବାକୁ ଲାଗିଲେ। ସେଥିରେ ସେ ଜନ୍ମାନ୍ଧ କହିଲା, ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଅଛି। ମୁଁ ପାପୀ ଥିଲି, ଏବେ ଈଶ୍ୱରଙ୍କର ସନ୍ତାନ ଅଟେ। ମୋର ପ୍ରିୟ ଭାଇ ଭଉଣୀ ବନ୍ଧୁଗଣ, ଏହା ମୋର ଅର୍ଥାତ୍ ଅନୁସରଣ ପାଣିଙ୍କ ସାକ୍ଷ୍ୟ ଅଟେ। ଛୋଟବେଳୁ ମୁଁ ବିଭିନ୍ନ ପ୍ରକାର ମନ୍ଦ କର୍ମରେ ଲିପ୍ତ ଥିଲି। ବାପାଙ୍କ ପକେଟରୁ ପଇସା ଚୋରି କରିବା, ମିଛ କହିବା ଇତ୍ୟାଦି ସାଧାରଣ ବିଷୟ ଥିଲା। ଧରା ପଡ଼ିବାର ଭୟ, ମାଡ଼ ଖାଇବାର ଭୟ, ଅଭିଯୁକ୍ତ ହେବାର ଭୟ ମୋର ଜୀବନର ଅଂଶ ଥିଲା। ମୋ ଜୀବନରେ କୌଣସି ଶାନ୍ତି ନଥିଲା। ଏହିପରି ଅବସ୍ଥାରୁ ମୁକୁଳିବା କୌଣସି ଆଶା ନଥିଲା। ଅସହାୟ ଅବସ୍ଥାରେ ମୁଁ ପଡ଼ିଥିଲି। କିନ୍ତୁ ଦିନେ ଏକ ପାରିବାରିକ ପ୍ରାର୍ଥନା ସଭାରେ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର ଶୁଣି ମୋର ପାପ ପାଇଁ ଅନୁତାପ, ଖେଦ, କ୍ରନ୍ଦନ କରି ତାହା ସ୍ୱୀକାର କଲି। ଏ କଥା ସତ୍ୟ ଯେ ଈଶ୍ୱରଙ୍କ ସମ୍ମୁଖରେ ମୋର ସମସ୍ତ ପାପ ପ୍ରକାଶିତ ଅଟେ। ତଥାପି ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ମୋର ପାପକୁ ଆପେ ବହନ କରି କ୍ରୁଶରେ ଆପଣାକୁ ବଳିଦାନ କଲେ ଓ ମୋର ପାପର ଦଣ୍ଡ ସହ୍ୟ କଲେ, ମୃତ୍ୟୁ ଭୋଗିଲେ, ଯେପରି ମୁଁ ପାପ କ୍ଷମା ପାଇବି, ଯେପରି ମୁଁ ପରିତ୍ରାଣ ପ୍ରାପ୍ତ ହେବି ଓ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବି, ଏହା ବିଶ୍ୱାସ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୋର ଜୀବନର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କଲି। ସେଇଦିନ ଈଶ୍ୱର ମୋର ପାପ କ୍ଷମା କଲେ। ସେଇଦିନଠାରୁ ମୋର ଜୀବନ ସେଇ ପରିତ୍ରାଣ ଆନନ୍ଦରେ ରହି ବିତାଉଅଛି। ଆପଣ କହିପାରିବେ କି, ମୁଁ ପାପୀ ଥିଲି, ଏବେ ଈଶ୍ୱରଙ୍କର ସନ୍ତାନ ଅଟେ? ଏହିପରି କହିବା ପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।